ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଜାଣିବା ଆଜିର ଦୁନିଆ ବିଷୟରେ। ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ନେକ୍ସଟ, ଲାଇଫରେ କେବେ କାହା ସହିତ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିପାରିବେ। ଧାର କରଜ କରି ରିଲେସନସିପ୍ ଖରାପ କରନ୍ତୁ ନାହିଁ। ଆଜିର ଦୁନିଆରେ ବହୁତ କିଛି ଘଟିଯାଉଛି। ତେବେ ଆସନ୍ତୁ ଜାଣିବା ନେକ୍ସଟ କ'ଣ ରହିଛି। ଗୋଟିଏ ଟନ୍ କଷ୍ଟ ଉଠାଇବା ପାଇଁ ଗୋଟିଏ ଆଉନ୍ସ ସାହସ ଆବଶ୍ୟକ। ସଙ୍କଟ ସମୟରେ ସାହସ ରଖିବା ହିଁ ସବୁଠାରୁ ଭଲ ଉପାୟ। ତେଣୁ ନିଜର ସାହସ ସଞ୍ଚୟ କରିବା ଶିଖନ୍ତୁ, ଏହା ନିହାତି ଆବଶ୍ୟକ। ପ୍ରତ୍ୟେକ ମଣିଷର ସାହସଟା ବହୁତ ଉପଯୋଗୀ ହୋଇଥାଏ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ହୋଇ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହଁ। ଏହା ହିଁ ବହୁତ କଷ୍ଟ ଦେଇଥାଏ। ତେଣୁ ବନ୍ଧନ ବାନ୍ଧିବା ଆଗରୁ 100 ଥର ଚିନ୍ତା କରିବା ଦରକାର। ଚୋରି କରି ଖାଉଥିବା ଲୋକର କେବେ ବି ପେଟ ପୂରି ନଥାଏ, ଆଉ ସମସ୍ତଙ୍କୁ ବାଣ୍ଟି ଖାଉଥିବା ଲୋକର ପେଟ କେବେ ବି ଖାଲି ରହିନଥାଏ। ଏହା ହିଁ ନିରାଟ ସତ୍ୟ। ଆଜିର ଦୁନିଆରେ ଏହିସବୁ ନିୟମ କେଉଁଠି ନା କେଉଁଠି ହଜିଯାଇ ସାରିଲାଣି। ଏକ ମଜବୁତ ବନ୍ଧୁତ୍ୱ ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବା ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରତ୍ୟେକ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ମନୁଷ୍ୟର ଛୋଟ ଛୋଟ ସେଭିଙ୍ଗସରୁ ଦିନେ ବିରାଟ ସେଭିଙ୍ଗସ ପାଖରେ ସେ ପହଞ୍ଚିପାରେ। ତେଣୁ ସ୍ୱଳ୍ପ ହେଉ ପଛେ କିଛି ସେଭିଂ କରନ୍ତୁ, ଏହା ବହୁତ କାମରେ ଆସିଥାଏ। ଟଙ୍କେ ହେଉ ପଛେ ନିଶ୍ଚିତ ସେଭିଂ କରିବା ଆବଶ୍ୟକ, ଯାହାଫଳରେ ଆମର ବିପଦ ସମୟରେ ଆମକୁ ସାହାଯ୍ୟ କରିଥାଏ। ସେହି ଜଣଙ୍କୁ କେବେ ବି ହରାଇ ଦିଅନି ଯାହାକୁ ଅବହେଳା କରିବା ପରେ ବି ବାରମ୍ବାର ତୁମ ସହିତ କଥା ହୁଏ। ଆପଣ ଖାଦ୍ୟକୁ ମେଡ଼ିସିନ ହିସାବ ପରିମାଣର ଖାଆନ୍ତୁ, ନହେଲେ ଆପଣଙ୍କୁ ବାକି ଜୀବନଟା ମେଡ଼ିସିନକୁ ଖାଦ୍ୟ ହିସାବରେ ଖାଇବାକୁ ହେବ। ଏହାକୁ ନିଶ୍ଚିତ ପାଳନ କରନ୍ତୁ। ଅଳ୍ପ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସମସ୍ତଙ୍କ ପାଖରେ ନିଜକୁ ପ୍ରୁଭ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ଆଜିର ଦୁନିଆରେ ନିଜକୁ ନିଜେ ହିଁ ଠିକ୍ ବୋଲି ଭାବନ୍ତୁ, ଜାଣନ୍ତୁ ଯେ ମୁଁ ଠିକ୍ ଅଛି ବୋଲି, ସେତିକି ହିଁ ଯଥେଷ୍ଟ ଆଜିକା ଦୁନିଆରେ। ଆପଣ ଜାଣନ୍ତି ସ୍ୱାର୍ଥକୁ ବର୍ବାଦ କ୍ଷମା କରାଯିବ ଉଚିତ, କାରଣ ଏହାର ଆରୋଗ୍ୟ ପାଇଁ କୌଣସି ଆଶା ନାହିଁ। କାହାକୁ ଏଠି ଅତି ନିଜର ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ ନୁହେଁ ବରଂ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏହା ହିଁ ଦୁନିଆର ନୀତି ନିୟମ ଚାଲିଛି। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ, ଆଉ ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆଜିକାଲି ଲୋକମାନେ ଭଲ ପାଉଛନ୍ତି ଟଙ୍କାକୁ ଆଉ ବ୍ୟବହାର କରୁଛନ୍ତି ମଣିଷକୁ। ଏହା ହିଁ ନିରାଟ ସତ୍ୟ। ମିଛକୁ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କେପାସିଟି ସମସ୍ତଙ୍କ ପାଖରେ ନଥାଏ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦୁନିଆର କୌଣସି ଜିନିଷ ଏତେ ଶୀଘ୍ର ବଦଳେ ନାହିଁ, ଯେତେ ଶୀଘ୍ର ମଣିଷ ବଦଳିଯାଏ। ଠିକ୍ କହିଲେ ନା ଫ୍ରେଣ୍ଡସ୍? ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପର୍ସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଏହା ହିଁ ଆଜିର ଦୁନିଆ। ଯଦି ଘର ବଦଳିଯାଏ କିମ୍ବା ସମୟ ବଦଳିଯାଏ, ତେବେ କୌଣସି ଦୁଃଖ ନାହିଁ। କିନ୍ତୁ ଯେତେବେଳେ କେହି ନିଜର ଲୋକ ପରିବର୍ତ୍ତନ ହୋଇଯାନ୍ତି, ସେତେବେଳେ ସବୁଠାରୁ ଅଧିକ ଦୁଃଖ ହୁଏ। କାରଣ ଅତି ନିଜର ଲୋକ ପାଖରୁ ଗଲେ ବହୁତ କଷ୍ଟ ଦେଇଥାଏ। ଯଦି କୌଣସି ପିଲାଙ୍କୁ ଉପହାର ଦିଆଯାଏ ନାହିଁ, ତେବେ ସେ କିଛି ସମୟ କାନ୍ଦିବେ, କିନ୍ତୁ ଯଦି ତାଙ୍କୁ ସଂସ୍କାର ଦିଆଯାଏ, ତେବେ ସେ ସାରା ଜୀବନ କାନ୍ଦିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଅନୁଚିନ୍ତା ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।